ଢେଙ୍କାନାଳ ଜିଲ୍ଲା ରୁଙ୍ଗୁଟା ଷ୍ଟିଲ କାରଖାନାରେ ଭୟଙ୍କର ବିସ୍ଫୋରଣ। ସେକେଣ୍ଡ SMS 2 gas pipe ଫାଟି ବିସ୍ଫୋରଣ। ଗ୍ୟାସ୍ ପାଇପଲାଇନ୍ ସଫା କରୁଥିବା ସମୟରେ ଅଘଟଣ। ବାଲିମ ଥାନା ଅଧିକାରୀ, ହିନ୍ଦୋଳ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଇଣ୍ଡକ୍ସନ ଫର୍ନେସକୁ ବନ୍ଦ କରାଯାଇଛି। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ ଶ୍ରମିକ। ପାଇପ୍ ଜାମ୍ ହୋଇଥିବାରୁ ଦୁର୍ଘଟଣାର ସନ୍ଦେହ। 70ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିଲେ। କମ୍ପାନୀର ଡିଜିଏମ୍ ଏଚ୍ଆର୍ଙ୍କୁ ଯୋଗାଯୋଗ କରିବା ପରେ ଭୟଙ୍କର ଆବାଜ ଶୁଣି ଶ୍ରମିକମାନେ ଦୌଡ଼ି ପଳାଉଥିବା ବେଳେ ଚାରିଜଣ ଆହତ ହୋଇଥିଲେ। ତାଙ୍କର ଅବସ୍ଥା ଭଲ ରହିଥିବା ସ୍ପଷ୍ଟ କରିଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ଅଘଟଣ ହୋଇଥିବା ସନ୍ଦେହ କରାଯାଉଛି। କମ୍ପାନୀ ପ୍ରବେଶ ଦ୍ୱାରା ବନ୍ଦ କରାଯାଇଥିବାରୁ ଅଧିକ ସୂଚନା ମିଳିପାରିନାହିଁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତରକାବେଡ଼ା ବାଲିସାହିରେ ଥିବା ରୁଙ୍ଗୁଟା ଷ୍ଟିଲ କାରଖାନାରେ ଅପରାହ୍ନ ସମୟରେ SMS 2ରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ପ୍ରାୟ 70ରୁ ଅଧିକ ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଥିବା ଓ ଦୌଡ଼ି ପଳାଇବା ସମୟରେ ଖସିପଡ଼ି କିଛି ଶ୍ରମିକ ଆହତ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପାଖ କାରଖାନାର ଶ୍ରମିକମାନେ ଦୌଡ଼ି ପଳାଇ ଯାଇଥିବା ବେଳେ ଅଞ୍ଚଳର ଗ୍ରାମବାସୀମାନେ ଭୟରେ ଘରୁ ବାହାରି ଆସିଥିଲେ। ଏଥିରେ କେହି ମୃତାହତ ହୋଇନଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
सुब्रत कर्मकार हूँ, यहाँ पे एडिशनल जनरल मैनेजर पोस्ट में हूँ ऑपरेशन। यहाँ पे जो 4 नंबर क्रूसिबल जो टैपिंग हो रहा था, उस टाइम में वो साइड में जो मेटल था और जो पानी पाइप लीकेज होने के बाद से जो मेटल है, वो मेटल का साथ पानी का टच हुआ था। टच होने के बाद थोड़ा सा आवाज़ आया। वो आवाज़ में यहाँ पे शॉप फ्लोर में जितना भी आदमी था वो घबरा गया और वो दौड़ भाग कर रहे थे। उस टाइम में एक आदमी जो है वो यहाँ पे गिर गया था। बस यही हुआ, बाकी और कोई प्रॉब्लम नहीं है, कोई कैजुअलिटीज, कोई प्रॉब्लम कुछ नहीं।
ଏଇ ଯେଉଁ ଖବର ପାଇଲା ପରେ ଆମେ ଅନ୍ the spot ଆସି ପହଞ୍ଚିଲୁ। ଏଥିରେ ତହସିଲଦାର, ସବ୍ କଲେକ୍ଟର ହିନ୍ଦୋଳ, SDPO, IIC ସମସ୍ତେ ଏନକ୍ୱାରି ଜଣାପଡ଼ିଲା। ଏଠି ଯେଉଁ ପ୍ଲାଣ୍ଟର ଯେଉଁ ଥିଲେ ଆଡ଼ିସନାଲ୍ ତାଙ୍କ ଜେନେରାଲ ମ୍ୟାନେଜର ଅପରେସନ୍ସ in charge, ଆମେ କଥାବାର୍ତ୍ତା ଜାଣିଲୁ ତାଙ୍କର ଗୋଟେ ଇଣ୍ଡକ୍ସନ୍ ଫର୍ନେସ୍ ଥିଲା, ଯେଉଁଟାକି ପାଣି ଲିକ୍ ଫଳରେ ସେଇଟା ବ୍ଲାଷ୍ଟ କରିଗଲା, ବହୁତ ଜୋର ଆୱାଜ ହେଲା। ତେଣୁ କୌଣସି ଇଞ୍ଜୁରି ହେଇନି କାହାକୁ, କୌଣସି ୱାର୍କର ସେଠି କାମ କରୁଥିଲେ କାହାକୁ ଇଞ୍ଜୁରି ବୋଲି ଆମେ ଏପର୍ଯ୍ୟନ୍ତ ଆମ ପାଖରେ ଯେଉଁ ଖବର ଅଛି, ଆମେ ସବୁ ଯେତିକି ଦେଖିଲୁ, ଏଠି ନର୍ମାଲ୍ ଅପରେସନ୍ ଚାଲିଛି, ଏକ୍ସେପ୍ଟ ସେ ଯେଉଁ ଫର୍ନେସ୍ ଅଛି ସେଇଟାକୁ ସେ ବନ୍ଦ ରଖିଛନ୍ତି, ବାକି ଅପରେସନ୍ ନର୍ମାଲ୍ ଅଛି। ଏଠି ସମସ୍ତେ ମିଡ଼ିଆ ଅନ୍ୟାନ୍ୟ ସମସ୍ତେ ଅଛନ୍ତି, ତ ଏଠି କୌଣସି ଇଞ୍ଜୁରି ଆମେ କୌଣସି ପାଇଲୁନି। ତେଣୁ
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।